ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲ ଅଛି, ଆଉ ଟିକେ ବିଜି ହେଇଯାଇଛି, ସେଥିପାଇଁ କିଛି ରେସିପି ମାନେ ଆପଣମାନଙ୍କ ପାଇଁ ଯାହା ଦେଖାଉଥିଲି ଦେଖେଇ ପାରୁନି, ଟାଇମ୍ ହେଉନି। ଏବେ ବି ଜଷ୍ଟ ଦେଖନ୍ତୁ, ମୁଁ ଅଫିସରୁ ଆସିଲି, ଦେଖେଇ ଦେଉଛି ଟାଇମ୍। ଅଫିସରେ ଆସିଲି 7:10ରେ। ଆସିକିରି ଫ୍ରେଶ୍ ହେଇକି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ଦେଖେଇବି ବୋଲିକି ଭିଡ଼ିଓ ଅନ୍ କଲି। ଆଜି ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ଆପଣ ଭାବୁଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ପଣସ କଠା, ଆଉ ପଣସ କଠାର ଚିଲି କରିବି। କେମିତି ପଣସ କଠାରେ ଆପଣ ଚିଲି କରିବେ, ପଣସ ଚିଲି, ସେଇଟା ଆପଣଙ୍କୁ ଦେଖେଇବି। ଫାଷ୍ଟ ମୁଁ ଦେଖେଇବି, ପଣସ ସମସ୍ତଙ୍କୁ କାଟି ଆସେନି, ବହୁତ ସାରା ପ୍ରୋବ୍ଲେମ ହୁଏ, ଅଠା ଲାଗିଯାଏ ହାତରେ। ଆଉ ମୁଁ ଆଜି ଦେଖିବି ତାକୁ କେମିତି ସହଜରେ କାଟି ପାରିବା। ପଣସକୁ ନେଇଯିବେ। ମୁଁ ଯେହେତୁ ଆପଣମାନଙ୍କୁ ଦେଖେଇବି ଛୁରୀରେ କାଟୁ, ନହେଲେ ମୁଁ ପନିକିରେ ହିଁ କାଟିଦିଏ। ତ ପଣସ ଏବେ ଆମର ପ୍ରେସରରେ ମୁଁ ପାଣି ନେଇଯାଇଛି। ଦେଖନ୍ତୁ, ସବୁ ପଣସକୁ ସେଥିରେ ପକେଇଦେବା। ଆଉ ମୁଁ ଦେଖିନି, ଭୁଲି ଯାଇଛି। ଦେଖନ୍ତୁ, ମୋ ହାତ କୋଉଠି ବି ନା ଅଠା ନା କ'ଣ କିଛି ବି ନାହିଁ। ଆଉ ଏବେ ସେଥିରେ ଆମେ କ'ଣ ଦେବା? ମୋର ଟିକେ ଭଏସଟା ହେଉଥିବ, କାହିଁକିନା କ୍ଲିପ୍ ଦେଇଛି ନା, ତ ଟିକେ କ୍ଲିୟର ହଉନି ବୋଧେ। ଏବେ ସେଥିରେ ହଳଦୀ ଦେଇଦେବା, ହଳଦୀ ଗୁଣ୍ଡ। ଲିଡ୍ ବନ୍ଦ କରିଦେବା। ଏବେ ତ ମୁଁ ପ୍ରେସର ବସେଇ ଦେଇଛି, 4ଟା ହୁଇସିଲ, ମାନେ ସିଝିବ ଯେତିକି ପଣସ ଆଉ ସେଇ ହିସାବରେ ଇଏ କରିବା। ଆଉ ଦେଖନ୍ତୁ, ମୋ ହାତ କିଛି ଲାଗିଲା? ଆମେ ଏଇଖା ପନିରରେ କାଟିଥିବ, ତାକୁ କାଟ, ତା ଭିତରୁ ସେଇଟା ବାହାର କର, ବହୁତ ଟେନସନ୍। ଆଉ ମୁଁ ଏଇଟା ଇଏ କରିସାରେ, ତାପରେ ଭିତରୁ ବି ବାହାର କରି ଦେଖେଇବି। ଆଉ ମୁଁ ସେତେବେଳେ ପନିରରେ ଦେଖେଇବି, ଦେଖିବେ କେତେ ବଢ଼ିଆ ସେ ବାହାରିଯିବ। ଆପଣ ଏମିତି ଭାବନ୍ତୁନି ଯେ ଏମିତି କଲେ କିଛି ପିତା ଆସିବ, କିଛି ନୁହଁ। ଆଗେ ମୁଁ ନିଜେ କଲି, ତାପରେ ଆପଣମାନଙ୍କୁ ଦେଖଉଛି। କାରଣ ମୁଁ ଯାହା ବି ରେସିପି ଦେଖାଏ, ନିଜେ ଆଗେ କରେ, ଖାଏ, ତାପରେ ସେ ଭିଡ଼ିଓଟା ମୁଁ ମାନେ ନେକ୍ସଟ ଭିଡ଼ିଓରେ ଦେଖାଏ। ସେମିତି ନ ଏବେ କରିବି ମୁଁ ମ୍ୟାଗି। ଏତେ ଭୋକ ହେଲାଣି ଅଫିସରୁ ଆସିକି, ତ ଖାଇବାକୁ ମୁଁ ଭାବିଲି ମ୍ୟାଗି କରିଦେବି। ସିଝା ଦେଇକି ଅଛି, ଭାବିଲି ମ୍ୟାଗି କରି ଖାଇଦିଏ। ଇପି, ମ୍ୟାଗି ତ ନୁହଁ, ଏଇଟା ଇପି। ବହୁତ ହି ଭୋକ, ମାନେ କୁହନ୍ତୁନି, ଏତେ ଭୋକ। ମୁଁ ତ ଚାହା ପିଏନି, ତ ସେଥିଲାଗି ଆଉ ଚାହା ପିଇଲିନି। ମସଲାଟା ପୁଣି ଭୋକ ହେଲା ବେଳକୁ ଇଏ ମିଳୁନି। ସବୁଦିନ ଭାବୁଛି କିଛି ନା କିଛି ଭିଡ଼ିଓ କରିବି, ଆସିଲା ବେଳକୁ ଏତେ ଟାଇମ୍ ଲାଗୁଛି ଭିଡ଼ିଓ କରିବା ପାଇଁ। ଆଜି କେବଳ ପଣସ ଚିଲିଟା, କାହିଁକିନା ଏବେ ପଣସଟା ମିଳୁଛି ତ ବହୁତ ମୋର ସାଙ୍ଗ ମାନେ ମୋ ଭାଇ ଭଉଣୀ ମାନେ ହଇରାଣ ହେଉଥିବେ ପଣସ କାଟିବା ଲାଗି, ତ ମୁଁ ସେଥିଲାଗି କହିଲି ତାଙ୍କୁ ଟିକେ ଦେଖେଇଦେବି। ତା ସହିତ ଚିଲି ପଣସ ବି ଶିଖିଯିବେ ସେମାନେ। ଆଉ ସେଥିଲାଗି ଏ ଭିଡ଼ିଓଟା କରିବାକୁ ମୁଁ ଗଲି, କାରଣ ବହୁତ ହି ପ୍ରୋବ୍ଲେମ୍ ହୁଏ। ମୁଁ ଜାଣିଛି ପଣସ କାଟିବା ଲାଗି। ମୁଁ ଥରେ ଏମିତି ଏକ୍ସପେରିମେଣ୍ଟ କଲି କି ଦେଖିବା ଏମିତି କଲେ କେମିତି ଲାଗୁଛି। ଆଉ ନଷ୍ଟ ହବ ବରଂ ଭାବିଥିଲି ପିତା ହେଲେ ହେଇଯିବ, କିନ୍ତୁ ଆଜି ସକାଳେ ହିଁ କରିଥିଲି। ମୁଁ 2ଟା ପଣସ ଆଣିଥିଲି, ତ ଏବେ ସେଇଟା ହେଇଗଲା ଲକିଲି ଭଲ। ତ ମୁଁ ଖାଇଥିଲି ଲଞ୍ଚରେ। ଆସିଲି ଏବେ ଆପଣମାନଙ୍କୁ ଦେଖେଇ ଦଉଥିଲି। ପଣସ ତରକାରୀ ବି ଏଇଠି ଥିବ, ଦେଖନ୍ତୁ, ଖାଇସାରିକି ଏତିକି ପକେଇଛନ୍ତି। 4ଟା ସିଟି ଦେଇ ଦେଇଛି, ଦେଖିବା। ଦେଖନ୍ତୁ, ପଣସ ସିଝି ଯାଇଛି। ଆମେ ତା ପାଣି ଗୁଡ଼ା ସବୁ କାଢ଼ିଦେବା। ମୁଁ ଏବେ ପାଣି ସବୁ ଏମିତି ଗୋଟେ ଛଣାରେ ତାକୁ ସବୁ ଛାଣି ଦେଇଛି, ପାଣି ଗୁଡ଼ା ବାହାରି ଯାଇଛି। ଏବେ ଗରମ ଅଛି, ଟିକିଏ ଥଣ୍ଡା ହଉ, ମୁଁ ତାପରେ ଆଗର ପ୍ରୋସେସ୍ ଦେଖାଉଛି। ଏବେ ଆମର ସିଝି ଯାଇଛି। ହଁ, ମୁଁ ତାକୁ ବି ତାର ପାଣି କାଢ଼ି ଦେଇଥିଲି ମାନେ ଛଣାରେ। ଏବେ ମୁଁ ଦେଖଉଛି ତାକୁ କେମିତି କାଟିବେ। ତ ଦେଖନ୍ତୁ, ମୁଁ ଯେମିତି କାଟୁଛି ସେଇପରି କାଟିବେ।
ଦେଖନ୍ତୁ, ତାର ଏଇ ଅଂଶଟାକୁ ଏମିତି ହେଲେ ବାହାରି ଆସିବ। କିଛି ବେଶୀ ବି ପରିଶ୍ରମ କରିବାକୁ ପଡୁନି, ଦେଖିପାରୁଥିବେ। ଆଉ ଆର ଅଠା ବି ଆଉ କିଛି ନାହିଁ। ଯୋଉ ସାଇଜର ଦରକାର ସେଇ ସାଇଜର କାଟିବେ। ଯେହେତୁ ମୁଁ ଆକୁ ଚିଲି କରିବି, ତ ଏମିତି ପିସ୍ କାଟିଦେବି। ଆପଣମାନେ ଫାଷ୍ଟ ମୋତେ କହିବେ କେତେ ସହଜରେ ପଣସ କାଟିକି ସିଝେଇଦେଲି ମୁଁ, ଏଇଟା ଆପଣଙ୍କୁ କେମିତି ଲାଗିଲା। ଆଉ ନିହାତି ଥରେ ଟ୍ରାଏ କରିବେ, ଦେଖିବେ କିଛି ବି କଷା ଲାଗିବନି, କିଛି ବି ଲାଗିବନି। ଏବେ ଚାଲନ୍ତୁ ଚିଲି ଯୋଉ କରିବା ତାର ପ୍ରୋସେସ ଆରମ୍ଭ କରିବା। ଫାଷ୍ଟ ଗୋଟେ ଏମିତି ଜାଗା ନେଇଯିବା, ସେଥିରେ ସବୁ ପଣସ ଆମେ ଦେଇଦେବା। ପଣସ ସିଝା ସବୁ କାଟିଦେବେ, ଯୋଉ ସେପ୍ରେ ଭଲ ଲାଗେ ସେଇ ସେପ୍ରେ ଦେବେ। ହଳଦୀ ଆମେ ପକେଇକିନା ସିଝେଇଥିଲେ, ତ ମୁଁ ଆଉ ହଳଦୀ ଦେବିନି। ସେଥିରେ ଦେଖନ୍ତୁ ଲୁଣ ଦେଇଦେବି। ସେଥିରେ ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବି। ଆଉ ଏଠି ସୋୟା ସସ୍ ଆଉ ଟମାଟୋ ସସ୍ ନେଇଛି ଗୋଟେ ଗୋଟେ ଚାମଚ, ତାକୁ ଦେଇଦେବି। ଆଉ ସବୁକୁ ଭଲ ଭାବେ ମିଶେଇ ନେବା। ଏବେ ଆମେ ସେଥିରେ ମଇଦା 2 ଚାମଚ, କର୍ଣ୍ଣଫ୍ଲୋର 4 ଚାମଚ। ମୁଁ ସବୁବେଳେ କହିଛି ମଇଦାର ଡବଲ ହେଉଛି କର୍ଣ୍ଣଫ୍ଲୋର। ଯେଉଁ ହିସାବରେ ଆପଣ ମଇଦା ନେଇଥିବେ ସେଇ ହିସାବରେ କର୍ଣ୍ଣଫ୍ଲୋର ତାର ଡବଲ ହିଁ ନେବେ। କରିବା, ସବୁକୁ ଭଲ ଭାବେ ମିଶେଇ ନେବା। କର୍ଣ୍ଣଫ୍ଲୋର ଆଉ ମଇଦାକୁ ଏମିତି କଠା ସହିତ। ମୁଁ ଦେଖିଲେ କେତେ ଛୋଟ ପଣସଟି ନେଇଥିଲି, ସେମିତି ପଣସର କ୍ୱାଣ୍ଟିଟି ଦେଖି ସବୁ ଜିନିଷର କ୍ୱାଣ୍ଟିଟି ବଢ଼େଇବେ। ଭଲ ଭାବେ ମିଶେଇ ନେବେ, ଯେମିତି ଗୋଟିଏ ବି ପଣସ ଆପଣଙ୍କର ମାନେ କର୍ଣ୍ଣଫ୍ଲୋର ଗୋଳେଇ ହେବନି ସେଥିରେ, ନହେଲେ ଭଲ ଲାଗିବନି। ଆଉ ଦେଖନ୍ତୁ, ଆମର ଏବେ କର୍ଣ୍ଣଫ୍ଲୋର ଭଲ ଭାବେ ମିଶି ଯାଇଛି। ଏବେ ତେଲ ଆମର ଗରମ ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା ନା ସେଥିରେ ଦେଇଦେବା ପଣସ କଠା ସବୁ ଛାଣିବା ଲାଗି ଦେବା ନା, ତ ସବୁ ଏମିତି ଗୋଟେ ଗୋଟେ ପକେଇଦେବା। ଯେମିତି ପକୋଡ଼ା କରନ୍ତି ଏ ପୁରା ସେଇଭଳି, କିଛି ବି ଏଥିରେ କଷ୍ଟ ନାହିଁ। ଯେତିକି ସେଥିରେ ମାନେ କଢ଼େଇରେ ଜାଗା ଧରିବ ସେତିକି ହିଁ ଦେବେ, ବେଶୀ ଦେବେନି ଲାଗି ଲାଗିକି। ଆଉ ଦେଖନ୍ତୁ, ଏ ପୁରା ଉଠି ଆସିବ, ଯେମିତି ପକୋଡ଼ା କରୁଛନ୍ତି ସେଇଭଳିଆ। ଆପଣମାନଙ୍କ ପାଇଁ ଅଫିସରେ ଅଛି, ରେଷ୍ଟ ନନେଇ ନାଇଁ। ଆଗେ ମୁଁ ବହୁତ ଦିନ ହବ ରେସିପି କିଛି ଦେଇନି। ଆଉ ପଣସ ଏଇଖିଣା ପଣସ ସିଜିନ୍ ଚାଲିଛି ପଣସ କଠାର, ତ ମୁଁ ଏମିତି ଦେଖେଇଲେ ମୋ ସାଙ୍ଗମାନେ, ମୋ ଭାଇମାନେ ଯିଏ ବି ନିଜେ କୁକ୍ କରୁଛନ୍ତି ସେ କୁକ୍ କରି ଖାଇପାରିବେ, ସେଥିଲାଗି ମୁଁ ଦେଖେଇଲି। କାରଣ ମୁଁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ମୁଁ ମାନୁଛି ମୁଁ ଆଜିକାଲି ବେଶୀ ଭିଡ଼ିଓ ଦେଇପାରୁନି, ଯେହେତୁ ଅଫିସ୍ କାମରେ ଅଫିସ୍ ଯାଉଛି, ଏଣେ ଘର କାମ, ମୋତେ ଆଉ ଟାଇମ୍ ହେଉନି। ହେଲେ ବି ମୁଁ ସେଥିରୁ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓ ଦେଉଛି। ଆଉ ଆଜି ଦେଖନ୍ତୁ ଏଇ ପଣସ ଚିଲି ଦେଖେଇବି ବୋଲିକି, ଆଉ କେମିତି ପଣସଟାକୁ ସହଜରେ କାଟି ପାରିବେ, ଅଫିସରୁ ଆସିକି ଆପଣମାନଙ୍କ ପାଇଁ ରୋଷେଇ କରି ଦେଖାଉଛି। ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ଏମିତି ଥରେ ପଣସ ଚିଲି ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଆପଣଙ୍କୁ କେମିତି ଲାଗିଲା। ଆକୁ ଦେଖିକି କ'ଣ ଲାଗୁଛି ଆପଣମାନଙ୍କୁ? ଚିକେନ ପକୋଡ଼ା ନା କିଛି ପକୋଡ଼ା ଲାଗୁଛି? ଏମିତି ପୁରା ସେ ହବ। ଦେଖିଲେ କେତିକି ସମୟ ଭିତରେ ହେଇଗଲା। ମୁଁ ଆପଣମାନଙ୍କ ସହିତ କଥା ହଉ ଆଡ଼େ ପକୋଡ଼ା ଆମର ରେଡ଼ି, ମାନେ ପକୋଡ଼ା ତ ନୁହଁ, ଚିଲି ପାଇଁ ପଣସ ଛଣା ରେଡ଼ି ହେଇଗଲା।
ପଣସ କଠା କରି ମ୍ୟାଡ଼ାମଙ୍କ ମୁହଁରେ ଟିକେ ଆଗେ କରିଦେବା ଅଠା, ତାପରେ ଆମେ ଖାଇବା ପଣସ କଠା।
ଆଚ୍ଛା, ଯାହା ହଉ, ଏମିତି ସ୍ୱାମୀ ସମସ୍ତଙ୍କୁ ମିଳୁ।
ଆଉ ଜାଣ, ଏମିତି କାମୁଡ଼ିକି ଖାଉନା।
ରହିବ ଟିକେ, ଏମିତି ଏପଟେ କରୁଛ।
ଏପଟେ ଗଲାବେଳେ ଏପଟେ ସରି, ସେ ଦେଖିବ ନା, କହିବ ମତେ ଆଇସ୍କ୍ରିମ୍ ଖାଇବୁ ଖାବୁ ଖାବୁ ଚଲେଇବ।
ଝିଅକୁ ଲୁଚେଇକି ଆଇସ୍କ୍ରିମ୍ ଖାଉଛନ୍ତି।
ଆଉ ତାକୁ ଥଣ୍ଡା ହେଇଯିବ, କଣ କରିବ?
ନ ଖାଇଲେ ହବନି, ଝିଅ ପାଇଁ ଛାଡ଼ିଦିଅ। ଫ୍ରେଣ୍ଡ, ଆମର ସବୁ ପଣସ କଠାକୁ ମୁଁ ଏମିତି ଛାଣି ନେଇଛି। ୟାକୁ ଦେଖିକି ଆପଣ ଜାଣିପାରୁଛନ୍ତି ଏଇଟା ପଣସ କଠା। ଏମିତି ବି ଆପଣ ଖାଇପାରିବେ ପକୋଡ଼ା ହିସାବରେ। ଚାଲନ୍ତୁ, ଏବେ ଆଗର ପ୍ରୋସେସ୍ ଆରମ୍ଭ କରିବା। ପଣସ କରିବା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ପଣସ ତ ଛାଣିକି ଦେଖେଇଦେଲି। ଏଠି ଦେଖନ୍ତୁ, ହେଙ୍ଗୁ ମୁଁ ନେଇଛି, କ୍ୟାପ୍ସିକମ୍ ଗୋଟେ ନେଇଛି, 2ଟା ବଡ଼ ପିଆଜ ନେଇଛି, ଆଉ ଏଠି ଭୁସରଙ୍ଗ ପତ୍ର ନେଇଛି, ଗରମ ମସଲା ଏଠି ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ, ଟମାଟୋ ସସ୍ 3 ଚାମଚ ମୁଁ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିରେ ଦେଖନ୍ତୁ, ମେଥି ଦାନା ମୁଁ ଦେଇଦେବି। ଫୁଟିଗଲା ପରେ ମୁଁ ସେଥିରେ ଟିକେ ଜିରା ଦେଇଦେବି ଆଉ ହେଙ୍ଗୁ ଦେଖନ୍ତୁ ଦେଇଦେବି। ସବୁ ଭଲସେ ଟିକେ ଏମିତି ଫୁଟି ଆସିଲେ ଭୁସରଙ୍ଗ ପତ୍ର ଦେଇଦେବି। ଏବେ ସେଥିରେ ମୁଁ ପିଆଜ ଦେଇଦେବି। ଆଉ ତାକୁ ଭଲସେ ମିଶାଇ ନେବି। ଗୋଟେ ମିନିଟ୍ ଭାଜିଲା ପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ରସୁଣ ଦେବି ଆଉ ଭଲସେ ମିଶାଇ ନେବି। ଏବେ ଏଥିରେ କ୍ୟାପ୍ସିକମ୍ ଦେଇଦେବା। ତାକୁ ବି ଏମିତି ଗୋଟେ ମିନିଟ୍ ଖଣ୍ଡେ ଭାଜିବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଦେଖନ୍ତୁ। ଆଉ ଲୁଣ ବି ବହୁତ କମ୍ ଦେବେ, କାରଣ ସସ୍ରେ ଲୁଣ ଥାଏ। ହାଫ୍ ଚାମଚ ଠାରୁ ଆହୁରି କମ୍ ଲୁଣ ମୁଁ ଦେଇଛି। ଭଲ ଭାବେ ଏମିତି ଗୋଳେଇ ନେବା। ଏବେ ସବୁ ସସ୍ ଦେଇଦେବା। ଭଲ ଭାବେ ପିଆଜ ଆଉ କ୍ୟାପ୍ସିକମ୍ ସହିତ ମିଶାଇ ନେବା। ଏବେ ସେଥିରେ ଏ ଗିନାରେ 2 ଚାମଚ ପାଣି ଦେଇଦେବା। ଆଉ ଏବେ ଦେଖନ୍ତୁ, ଏ ପଣସ ଯେଉଁ ଛଣାକୁ ଆମେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଏମିତି ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ଯେମିତି ସସ୍ ସବୁ ଆମର ସେ ପଣସ ଦେହରେ ପଶିଯିବ ଆଉ ସେଇଟା ଭଲ ଲାଗିବ। ଗୋଟେ ମିନିଟ୍ ଏମିତି ଘୋଡ଼େଇ ଦେବା। ମିନିଟ୍ ହେଇଯାଇଛି। ଆମେ ଏବେ ସେଥିରେ ଗୋଟେ ଚାମଚ ଖଣ୍ଡେ ଦେଇଦେବା, ଗୋଟେ ଚାମଚ ଠାରୁ କମ୍ ଦେଇଦେବା ଆମେ ଚିକେନ୍ ମସଲା। ଗୋଟେ ଚାମଚ ଠାରୁ ଦେଖନ୍ତୁ କମ୍ ଦେଇଛି। ଆଉ ତାକୁ ଏମିତି ଭଲସେ ଗୋଳେଇ ନେବା ଆଉ ପୁଣି ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା। ହେଇଗଲାଣି, ଢାଙ୍କୁଣୀ କାଢ଼ିଦେବା। ଆଉ ଦେଖନ୍ତୁ, ଧଳା ରାଶି କିଛି ଦେଇଦେବା ଆଉ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ଚିଲି ପଣସ ରେଡ଼ି, ଖାଇବା ରେଡ଼ି ହେଇଗଲା ଆମର ଚିଲି ପଣସ। ଦେଖିବାକୁ ଯେମିତି ୟମି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚିଲି ପଣସ। ପୁରା ଚିକେନ ଭଳିଆ ଲାଗୁଛି ନା? ଚିକେନ ପନିର ଲାଗୁଛି ନା? ଲୁକ୍ଟା ସେଇଭଳି ଆସୁଛି ନା ଫ୍ରେଣ୍ଡ? ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ହେଇଛି, ଖାଇବା ମଧ୍ୟ ବହୁତ ସେ ଟେଷ୍ଟି। ଆପଣମାନେ ନିହାତି ଥରେ ବନାନ୍ତୁ। ଆଉ ମୁଁ ଆପଣଙ୍କୁ ୟମି ୟମି। ତ ଫ୍ରେଣ୍ଡ, ଦେଖିଲେ ନା କେତେ ୟମି ଦେଖାଯାଉଛି ଆଉ ଇଏ ଖାଇବାକୁ ବି ସେମିତି ଟେଷ୍ଟି। ଆପଣମାନେ ଦେଖିଲେ କେତେ ସହଜରେ ମୁଁ ପଣସ କାଟିଲି ଆପଣଙ୍କ ସାମ୍ନାରେ। ବାସ୍, ଏଇଟା ହିଁ ମୁଁ ଦେଖିବାର ମୋର ଇଏ ଚିଲି ପଣସ ବି ନୂଆ ରେସିପି। ପ୍ରାୟ ସମସ୍ତେ ପଣସ ତରକାରୀ କରନ୍ତି ଆଉ ଚିଲି ପଣସଟା ବହୁତ କମ୍ ହିଁ ଜାଣିଥାନ୍ତି। ତାଙ୍କମାନଙ୍କ ପାଇଁ ମୋର ଇଏ ଭିଡ଼ିଓ।
ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡ, ମୋ ବିଜି ସେଡ୍ୟୁଲରୁ ଆପଣମାନଙ୍କ ପାଇଁ ଖାସ୍ କରିକିରି ମୋର ଏ ରେସିପିଟା ଥିଲା। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।